ନବୀନଙ୍କ ଭରସା ଜିତିଲେ ବିକ୍ରମ। ଜେଲରେ ଥାଇ ବି ବିକ୍ରମଙ୍କ ହାତ ଛାଡ଼ିଲେନି ନବୀନ। ନୂଆ ନେତାଙ୍କୁ ଦାୟିତ୍ୱ ଦେଲେ, କିନ୍ତୁ ବିକ୍ରମଙ୍କ ପଦ ନେଲେନି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କ କ୍ଷେତ୍ରରେ ନବୀନ ଯେଉଁ ଆଭିମୁଖ୍ୟ ଦେଖାଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ଏହି କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ବିକ୍ରମ ପଣ୍ଡା ଜେଲରେ ଥାଇ ବି ତାଙ୍କର କୌଣସି ଦୋଷ ନାହିଁ ବୋଲି ନବୀନ ପରୋକ୍ଷରେ ସଂକେତ ଦେଇଛନ୍ତି। ପୂର୍ବରୁ ବିକ୍ରମଙ୍କୁ ବିଜେଡି ନିର୍ଦ୍ଦୋଷ କହି ତାଙ୍କ ସହିତ ଛିଡ଼ା ହୋଇଥିବା ବେଳେ ନବୀନ ବୋଧହୁଏ କହିବାକୁ ଚାହିଁଛନ୍ତି ବିକ୍ରମ ନିର୍ଦ୍ଦୋଷ ଓ ସେ ତାଙ୍କ ସହ ଠିଆ ହୋଇଛନ୍ତି। ଏକଥା ଏଇଥିପାଇଁ କହୁଛୁ କି ଗଞ୍ଜାମ ଜିଲ୍ଲା ପାଇଁ ଦୁଇ କାର୍ଯ୍ୟକାରୀ ସଭାପତି ନିଯୁକ୍ତି କରିଛି ବିଜେଡି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଭଗବାନ ଗନ୍ତାୟତ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ବିଜେଡିରେ ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ବର୍ତ୍ତମାନ ଜେଲରେ ଥିବାବେଳେ ଦୁଇ କାର୍ଯ୍ୟକାରୀ ସଭାପତିଙ୍କୁ ବିଜେଡି ନିଯୁକ୍ତ କରିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଜେଲରେ ଅଛନ୍ତି ବିକ୍ରମ ପଣ୍ଡା। ଦୀର୍ଘ ଦିନ ଧରି ସାଂଗଠନିକ କାର୍ଯ୍ୟକ୍ରମ ବ୍ୟାଘାତ ହେଉଥିବାରୁ ଦୁଇ କାର୍ଯ୍ୟକାରୀ ସଭାପତି ନିଯୁକ୍ତି କରାଯାଇଥିବା ଚର୍ଚ୍ଚା। ଗୋଟେ ପଟେ ବିଜେପି ଗଞ୍ଜାମରେ ବଳ ଜୁଟାଉଥିବା ବେଳେ ବିକ୍ରମ ପଣ୍ଡା ଜେଲରେ ବିଜେଡି ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଦୁଇ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତି କରି ସଂଗଠନ ସଜାଡ଼ିବାକୁ ବିଜେଡି ଉଦ୍ୟମ କରୁଥିବା କୁହାଯାଉଛି। କିନ୍ତୁ ନବୀନଙ୍କ କ୍ଷେତ୍ରରେ ଏଭଳି କ୍ୱଚିତ ଦେଖିବାକୁ ମିଳେ। କୌଣସି ନେତାଙ୍କ ବିରୁଦ୍ଧରେ କିଛି ବି ଅଭିଯୋଗ ଆସିଲେ ନବୀନ ତାଙ୍କୁ ତୁରନ୍ତ ଦଳରୁ ଓ ପଦରୁ ବିଦା କରିବାର ନଜର ରହିଛି। ବିଜେଡି କ୍ଷମତାରେ ଥିବା ବେଳେ ବି, କ୍ଷମତାରେ ଯିବା ପରେ ବି ଏଭଳି ଘଟଣା ଦେଖିବାକୁ ମିଳିଛି। କିନ୍ତୁ ବିକ୍ରମ ପଣ୍ଡାଙ୍କ କ୍ଷେତ୍ରରେ ନବୀନଙ୍କ ଆଭିମୁଖ୍ୟ ଭିନ୍ନ ରହିଛି। କାରଣ ଏହି ଘଟଣା ଆରମ୍ଭରୁ ବିଜେଡି ବିକ୍ରମ ପଣ୍ଡାଙ୍କ ସପକ୍ଷରେ ଠିଆ ହେବା ସହ ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛି। ଜେଲ୍ ଯିବାର ଦୀର୍ଘ ସମୟ ପରେ ବି ଗଞ୍ଜାମ ଜିଲ୍ଲାର ସଭାପତି ପଦରେ ରହିଛନ୍ତି ବିକ୍ରମ ପଣ୍ଡା। ଏବେ ଦୁଇ ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ନିଯୁକ୍ତ କରି ସଂଗଠନ ଦାୟିତ୍ୱ ଦେଇଥିଲେ ବି ବିକ୍ରମଙ୍କ ହାତରୁ ଦାୟିତ୍ୱ କାଢ଼ି ନାହାନ୍ତି। ନବୀନଙ୍କ ଏଭଳି ଆଭିମୁଖ୍ୟକୁ ନେଇ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି କି ନବୀନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯିଏ ନିର୍ଦ୍ଦୋଷ ଓ ଦଳ ପାଇଁ କାମ କରିବ, ତାହା ସହ ଦଳ ଠିଆ ହେବ। ଆଉ ଯେଉଁମାନେ ବିଶୃଙ୍ଖଳା କରିବେ ଓ ଦଳ ବିରୋଧୀ କାମରେ ଲିପ୍ତ ରହିବେ, ସେମାନଙ୍କୁ ବାହାର ରାସ୍ତା ଦେଖାଇବାକୁ ପଡ଼ିବ। ବର୍ତ୍ତମାନ ବିଜେଡି ବିରୋଧୀ ଦଳରେ ଥିବାବେଳେ ଆଗକୁ କିଭଳି ଦଳକୁ ନେବାକୁ ହେବ, ସେ ବାଟ ନବୀନଙ୍କୁ ଜଣା ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, Kalinga pulse.